ବାପା ଝିଅ ପାଖରେ ଛିଡ଼ା ହେଇଥାଏ, କିନ୍ତୁ ଆପଣ କହୁଥିଲେ ଯେ ଝିଅ ମୋତେ ସାନ୍ତ୍ୱନା ଦେଉଛି ଏବଂ ତା ଭିତରେ ମଧ୍ୟ ମୁଁ ଝିଅ ସହିତ ଦେଖା ଏପର୍ଯ୍ୟନ୍ତ କରିପାରି ନାହିଁ। ଏ କଥା ଶୁଣିଲା ବେଳକୁ ଟିକେ ଆମକୁ ବି ଛାତି ଫାଟିଗଲା ଭଳି ଲାଗୁଛି।
ତା କାରଣ ଝିଅଟି ମୋର ଭାରି ଷ୍ଟ୍ରଙ୍ଗ, କିନ୍ତୁ ବାପ ଦୁର୍ବଳ। ସେ ଛୁଆଟି ବେଳୁ ଦେଖିଛି ବାପା ଭାରି ଦୁର୍ବଳ। ତେଣୁ ସେ ମୋତେ ଭାବିଲା ବାର ବାର ସେଇଠି ଥାଇ ମଧ୍ୟ ଅନ୍ୟମାନଙ୍କ ମଧ୍ୟରେ ସେ ଫୋନ୍ କରି କହୁଛି, ବାପାକୁ ଟିକେ ଦେଖ, ତୁମେ ବାପାକୁ ଦେଖ, ମୁଁ ଯେମିତି ହେଲେ ଅଛି, ମୁଁ ଯେମିତି ହେଲେ ଛୁଆକୁ ନେଇକି ଯାଉଛି, ତୁମେ ଟିକେ ବ୍ୟସ୍ତ ହୁଅନି, ବାପାକୁ ଦେଖ। ତେଣୁ ମୋତେ ମଧ୍ୟ ସମସ୍ତେ ସାନ୍ତ୍ୱନା ଦେଲେ ଯେ ତୁମକୁ ସିଏ ସାନ୍ତ୍ୱନା ଦେଉଛି, ତୁମେ ତାକୁ ସାନ୍ତ୍ୱନା ଦେବ, ଯେତେବେଳେ ସାମ୍ନାସାମ୍ନି ହେଇଯିବ ସେତେବେଳେ ତୁମର କୋହଟାକୁ ତୁମେ ଅଟୋମେଟିକାଲି ଚାପି ରଖିବ, ନଚେତ୍ ସିଏ ଆହୁରି ବେଶୀ ଦୁର୍ବଳ ହେଇଯିବ। ତେଣୁ ତୁମ ସାହାରାରେ ସେ ରହିବ, ୟା ପରେ ଆଉ କିଛି ନାହିଁ। ସେଇ ଦୃଷ୍ଟିରୁ ମୁଁ ବହୁତ କୋହ ଚାପିକି ଚେଷ୍ଟା କଲି, ସେଇଥିପାଇଁ ତାକୁ ଦେଖା ଦେବାକୁ ଆଉ ଆଗ୍ରହ ପ୍ରକାଶ କଲିନି। କିନ୍ତୁ ଶବ ଯେତେବେଳେ ଆସିଲା, ତା ପଟ୍ଟଚିତ୍ରକୁ ଦେଖିଲି, ସେତେବେଳେ ମୁଁ ଆମ କୋହକୁ ଚାପି ପାରିଲିନି କୌଣସି ମତେ, କାରଣ ସିଏ ହେଉଛନ୍ତି ମୋର ପୁଅ, ଜୟ ନୁହେଁ ମୋର ସିଏ ପୁଅ। ସେଇ ଦୃଷ୍ଟିରୁ ମୁଁ ତାକୁ ସେଇ ସ୍ନେହ ଦେଇଛି, ସିଏ ମୋତେ ସେଇ ଭକ୍ତି କରନ୍ତି। ସେଇ ଦୃଷ୍ଟିରୁ ମୁଁ ତାଙ୍କ ପାଖରେ, ସିଏ ମୋ ପାଖରେ ଋଣୀ କ'ଣ, ମୁଁ ତାଙ୍କ ପାଖରେ ଋଣୀ ରହିଗଲି ବହୁତ। ନାତିକୁ ମୁଁ ଦେଖା କଲି, ନାତି ବି ଟିକେ ଦମ୍ଭ ଥିଲା, ସିଏ ମୋତେ କୋଳେଇ ନେଲା। ଦେଖ, ତାପରେ କହିଲି, ବାପା ସବୁ ଭଲ ଅଛୁ ନା? ସେ ଆଉ କିଛି କହିଲାନି। ତେଣୁ ତା ପର ମୁହୂର୍ତ୍ତରେ ଯେତେବେଳେ ପଚାରିଲି, ବାପା ମୁଁ ଘରେ ତୋତେ ପଚାରିବି କେମିତି ହେଲା, ଖାଲି ମୋତେ ଟିକେ ଚୁମ୍ବକରେ କହ। କହିଲା ବାପା ମୋତେ ବାପା ବି ଡାକେ, ଅଜା ବି ଡାକେ, ସବୁ କରେ। ତେଣୁ ସିଏ ଯେତେବେଳେ ଆମେ ମା ମୁଁ ଆମେ ତଳକୁ ରୋପରୁ ଓହ୍ଲେଇ ଆସୁଛୁ, ତାପରେ ବାପା ଆସିଲେ। ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ସାଇଡ଼୍ ହେଇଗଲୁ, ସିଏ ଗୋଟେ ସାଇଡ଼୍ ହେଇଗଲା। ତାକୁ ଯାଇକି ସେମାନେ କ'ଣ ପଚାରିଲେ ନାହିଁ, ତାପରେ ତ ସାଙ୍ଗେ ସାଙ୍ଗେ ସୁଟ୍ କରିଦେଲେ ମା ମୋ ସାମ୍ନାରେ। ମୁଁ ଦୌଡ଼ିଗଲୁ, ମା ମୁଁ ଆମେ ଦୌଡ଼ିଗଲୁ କୁଣ୍ଡେଇଲା ବେଳକୁ ଆଉ ବାପା ସେତେବେଳେ ଥିଲେ, କିନ୍ତୁ ପ୍ରାୟ ଆମେ ଦେଖୁଛୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥିଲେ, ସେ ପର୍ଯ୍ୟନ୍ତ କୌଣସି ରେସ୍କ୍ୟୁ ଆସିନାହାନ୍ତି ତାକୁ ନେବା ଲାଗି, ପରେ ଆସିଲେ ସବୁ।
ପ୍ରକୃତରେ କହିବା ପାଇଁ ଗଲେ ରଶ୍ମି ବାବୁ, ଏ ଅପେକ୍ଷାର ଅନ୍ତ ସେତେବେଳେ ଘଟିବ, କୂଟନୀତିଜ୍ଞ ସ୍ତରରେ ଯେଉଁ ପଦକ୍ଷେପ ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ତାର ସଫଳ ରୂପାୟନ ହେଲା ପରେ ଅନ୍ତ ଘଟିବ। ଏଇ ଜଣଙ୍କ ପାଇଁ ନୁହେଁ, ଆମ ବାଲେଶ୍ୱରରୁ ଇଏ ବୋଲି ନୁହଁ, ଶତପଥୀ ବାବୁ ବୋଲି ନୁହଁ, ସବୁ 27 ଜଣଙ୍କ ପାଇଁ ଅନ୍ତ ଘଟିବ ସେତେବେଳେ। ଆମ ଆତ୍ମା କାନ୍ଦୁଛି। କାଲିଠୁ ପରଦିନଠୁ ଶୁଣିଲା ପରଠୁ ପ୍ରତିଶୋଧ ନିଆଯିବ। ଏବେ ଚକଆଉଟ୍ ହେଇଗଲାଣି ପ୍ଲାନ୍, କିନ୍ତୁ ଯେତେବେଳେ ଆକ୍ସନ୍ ହେବ ସେତେବେଳେ ହିଁ ଆତ୍ମା ଶାନ୍ତି ମିଳିବ 100%। ଆମେ କାଲି ପରଦିନଠୁ ଆମେ ସ୍ତବ୍ଧ ହେଇଯାଇଛୁ, ସମସ୍ତେ ସ୍ତବ୍ଧ। ଇଏ ବାଲେଶ୍ୱର ଜିଲ୍ଲାର କଥା ନୁହଁ, ସାରା ଓଡ଼ିଶାରେ। କିନ୍ତୁ ଯେହେତୁ ଆମେ ବାଲେଶ୍ୱର ଜିଲ୍ଲାର ପାଖର ଲୋକ ଆମେ, ତେଣୁ ଆମେ ପୁରା ମର୍ମାହତ ହେଇକି ଅଛୁ। ଆଉ ଏଇଟା ସେତିକି ବେଳେ ହିଁ ଆମ ଆତ୍ମାକୁ ଶାନ୍ତି ହେବ, ତାଙ୍କ ପରିବାର ଆତ୍ମା ଶାନ୍ତି ଯେତିକି ଆକ୍ସନ୍ ହେଇଯିବ।
କିନ୍ତୁ ସ୍ୱାଧୀନତା ପରଠାରୁ, ଦେଶ ବିଭାଜନ ପରଠାରୁ ଆମେମାନେ ଆତଙ୍କବାଦକୁ ଅତ୍ୟନ୍ତ ନିଷ୍ଠୁର ଭାବରେ ସାମ୍ନା କରୁଛୁ। ଭାରତବର୍ଷର ଅସ୍ଥିମଜ୍ଜା ଆତଙ୍କବାଦରେ ଚାଲି ଯାଇଛି। ଅତୀତରେ ଏମାନଙ୍କୁ ହାଲକା ଢଙ୍ଗରେ ନିଆଯାଇଥିବାରୁ ଏ ବଢ଼ି ବଢ଼ି ଚାଲିଛି। ମାନ୍ୟବର ମୋଦିଜୀ ଆସିବା ପରଠାରୁ ଆକୁ ବଡ଼ ଦୃଢ଼ତାର ସହିତ ଦମନ କରିବାକୁ ଚେଷ୍ଟା କରିଛନ୍ତି। 370 ଧାରା ଉଠିବା ପରେ ଆତଙ୍କବାଦ ଅନେକ ପରିମାଣରେ ହ୍ରାସ ହେଇଥିଲା, କିନ୍ତୁ ପୁଣି ଆତଙ୍କବାଦ ତାର କାୟା ବିସ୍ତାର କଲା ଏବଂ ଏଥିରେ ପାକିସ୍ତାନୀ ଲିଙ୍କ ଅଛି ବୋଲି ଜଣାପଡ଼ୁଛି। ଆଜି ପ୍ରଶାନ୍ତ ଶତପଥୀଙ୍କ ସମେତ ଯେଉଁ 27 ଜଣ ମଲେ, ସେମାନଙ୍କ ପରିବାର ହାହାକାର କରୁଛନ୍ତି, ସେ ଅଞ୍ଚଳ ହାହାକାର କରୁଛି, ସାରା ଦେଶର ଅନ୍ତରାତ୍ମା ଯେମିତି ଥରିଯାଇଛି। ତାଙ୍କ ସ୍ତ୍ରୀ ଛୁଆ ପିଲା ଅନାଥ ହେଇଗଲେ। ସମ୍ପ୍ରଦାୟର ସାମ୍ପ୍ରଦାୟିକ ଅଗ୍ନିରେ ଏମାନଙ୍କୁ ସ୍ୱାହା କରାଗଲା। ତେଣୁ ୟାର ପ୍ରଚଣ୍ଡ ପ୍ରତିଶୋଧ ନେବା କଥା। ମାନ୍ୟବର ମୋଦିଜୀ କୂଟନୈତିକ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। କିଏ ଜାଣେ କେତେବେଳେ ପ୍ରତ୍ୟେକ ଯୁଦ୍ଧ ବି ହେଇଯାଇପାରେ।
ଏ ସମ୍ଭାବନା ମଧ୍ୟ ଅଛି,
କାରଣ ଦେଶରେ ଜଣେ ମଜବୁତ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଏକ ମଜବୁତ ସରକାର ବି ଅଛି। ଦେଶ ଆଜି ଖାମୋଶ ନାହିଁ। ଦେଶ ଗୋଟିଏ ଆଘାତ ରହିବ ତ ପ୍ରତି ଆଘାତ ଦେଲା ଭଳିଆ ସାମର୍ଥ୍ୟ ଅଛି। ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକିରି ଏ ଦେଶର ବର୍ଚସ୍ୱର ପରିଚୟ ମୋଦିଜୀ ଦେଇସାରିଛନ୍ତି। ତେଣୁ ଯେକୌଣସି ସମୟରେ କିଛି ବି ହେଇପାରେ। ପ୍ରତ୍ୟେକ ଦେଶଭକ୍ତ ଆତଙ୍କବାଦର ବିରୋଧ କରିବା କଥା।
ଆଜି ଆପଣ ଆସିଥିଲେ, ଯେତେବେଳେ ତାଙ୍କ ଶେଷ ଦର୍ଶନ କଲେ ଏବଂ ତାଙ୍କ ପରିବାରମାନଙ୍କୁ ଆପଣ ଆମେ ଶୁଣୁଥିଲୁ ଯେ ସମବେଦନା ଆପଣ ମଧ୍ୟ ଜଣାଉଥିଲେ। ଆଉ କିଛି ସମୟ ପରେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଏବଂ ତାଙ୍କର ଯେଉଁ କାର୍କେଟ ଆସିବ, ଇଏ ମଧ୍ୟ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହେଲାଣି।
କ'ଣ କ'ଣ ପ୍ରକୃତରେ କାର୍ଯ୍ୟକ୍ରମ ରହିଛି ଏବଂ ଆପଣଙ୍କ ସହିତ ମଧ୍ୟ ଆଲୋଚନା ହେଇଥିବ?
ମୁଁ ପ୍ରକୃତରେ ଏ ଘଟଣା ଘଟିବା ପରଠାରୁ, ଶୁଣିବା ପରଠାରୁ ତ 2-3 ଦିନ ଧରିକି ମୁଁ ମାନ୍ୟବର ଗୃହମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ, ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗରେ ଅଛି। ସବୁ ଆସିବା, ଅନ୍ୟାନ୍ୟ ବ୍ୟବସ୍ଥା ଏ ଦିଗରେ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି। ଆଜି ତାଙ୍କ ପରିବାରକୁ ସାନ୍ତ୍ୱନା ଜଣାଇବା ପାଇଁ ଆମ ପାଖରେ ପ୍ରକୃତରେ କିଛି ଭାଷା ନାହିଁ। ମନେ କରନ୍ତୁ ଆପଣଙ୍କ ଭଉଣୀ ଭେଣେଇ ଯାଇଛନ୍ତି ମନ୍ଦିରକୁ, ଫେରିଲା ବେଳକୁ ଆତଙ୍କବାଦୀ ଗୁଳିରେ ଭେଣେଇ ମରିଗଲା ଆଉ ଭଉଣୀ ବିଧବା ହେଇକି ଆସିଲା, ତାଙ୍କୁ କ'ଣ ସାନ୍ତ୍ୱନା ଜଣାଇବେ? କୌଣସି ଭାଷାରେ ସାନ୍ତ୍ୱନା ଦେଇହେବ? ଏ ହୃଦୟ ବିଦାରକ ଦୃଶ୍ୟ ଆମେ କେବଳ ଦେଖୁଛୁ ମାତ୍ର, କୌଣସି ଭାଷା ନାହିଁ ଯେ ତାଙ୍କୁ ସାନ୍ତ୍ୱନା ଦେଇପାରିବ। ପରମାତ୍ମା ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କର ସ୍ତ୍ରୀ, ଛୁଆ ପିଲା, ପରିବାର, ଶୁଭେଚ୍ଛୁ, ସହଯୋଗୀ ଏ ସମସ୍ତଙ୍କୁ ଏ ଶକ୍ତି ମିଳୁ, ଆମମାନଙ୍କୁ ସାମର୍ଥ୍ୟ ମିଳୁ ଏ ଦୁଃଖ ସହନ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି।
ଆସିବେ, 8ଟା ଭିତରେ ପହଞ୍ଚିବେ।
ଆପଣ ଶୁଣୁଥିଲେ।
ଆସିବେ, ଆମର ମାନ୍ୟବର ବିଭୂତି ଜେନା ବି ଆସିବେ।